କୁଚିଣ୍ଡା ଟାଉନ ହଲ୍ଠାରେ ଗୋଟିଏ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ମହିଳାଙ୍କଠାରୁ ଦୁଇ ଜଣ ଲୁଟେରା ସୁନା ଚେନ୍ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଜଣେ ଲୁଟେରାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ତେବେ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀ ବସମା ଥାନା ଜାମୁକାଳିଆ ଗାଁର ରାଜେନ୍ଦ୍ର କୁମାର ନାୟକ। ତାଙ୍କ ଅଭିଯୋଗ କ୍ରମେ କୁଚିଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ସଂଶ୍ଳିଷ୍ଟ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ନୂଆପଡ଼ା ଗାଁର ଉମେଶ ଚନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମୂଷା ଟିକରା ଗାଁର ଅଜିତ କୁମାର କର ଓ ମହୁଲିପାଲି ଥାନା ବାଉରିଗୁଡ଼ା ଗାଁର ସଞ୍ଜୀବ ପଟେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ଜିଲ୍ଲାରେ 20ରୁ ଅଧିକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ତାଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, 3ଟି ଗୁଳି, ଗୋଟିଏ ପଲସର ବାଇକ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି।
ରୁହ ଦେଖେ, ରୁହ ଦେଖେ ଟିକେ।
କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।